ବୁଆ, ଆମେ ଇଟା ବରା ଖାଉଛୁଁ ରେ, ବଡ଼ା ଶସ୍ତା ହେଇଛେ ଇନ ବରା, ଜିଲେପି, ଆଲୁଚପ୍ କେନ୍ତା ବଢ଼ିଆ ହେଇଛେ। ଆରୁ ଇଟା କିନି ଆମେ କେନ ଖାଉଛୁଁ ଯେ ଜାଗାଟା ଦେଖ୍ମା। ଆର୍ ଇନ କିନି ବଢ଼ିଆ ଦେଇଥିଲେ ଚନା ଝୋଲ୍। କାଣା କହେମି ଦୁଃଖର୍ କଥା କହ, ଖରା ଝଉ ମାରିଦେଲାନ ଯେ କିନି ଆସିକରି ଇଟା ବସିଛେଁ ମୁଇଁ ଗଛ୍ ତଲେ।
ଚେଞ୍ଜ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଏଇଟା ସକାଳୁ ସକାଳୁ, ରାତି ହେଇଥିଲା ବର୍ଷା, ଆର୍ ଆମେ ଯାଉଛୁଁ ବାଟେ ବାଟେ କାକର ପବନ ମାରୁଛେ। ଆରୁ କିନି ଦେଖ, ଗଦା ଗଦା ପାଏନ୍ ଗଦା ହେଇଛେ ରୋଡ ତରେ ତରେ, ରୋଡ ତରେ ତରେ ପୁରା କେନ୍ତା ଗୋଟେ ଶୀତ ଶୀତ ଲାଗୁଛେ।
କେନ୍ତା ଗୋଟେ।
ଆରୁ କାଣା କହୁଥିଲି କା?
କେନାଲ।
ଗାଡ଼ି ସେ ଯାଉଥିଲୁ କିନି ବେଲେ ପବନ କାନେ ପିଟି ହଉଛେ କିନି, ବିଲକୁଲ ବିଲକୁଲ ମତେ ଭଲ୍ ନାଇଁ ଲାଗବାର୍। ଶାଢ଼ୀକେ ତାର୍ ମାନେ ମୁଡ଼େ ଡାବି ଦେଖିନି ପନତ୍କେ ବେଲେ ରହି ନାଇଁ ପାରଲି। ତାହାର କିରଣର ବାପାକେ କରିଆ ମାଗଲି ଆର୍ ମୁଡ଼େ ପୁରା ଡାବି ହେଇଛେ। ଆର୍ ଆମେ କିନି ପହଞ୍ଚି ଗଲୁ ଅତାବିରା। ଅତାବିରା ତେଲ୍ ଟାଙ୍କିନ ଏଇଟା ତେଲ୍ ପକଉଛୁଁ। ଆର୍ ଦେଖୁନ୍, ମୁଇଁ କରିଆକେ କେନ୍ତା କରି ମୁଡ଼େ ଡାବି ହେଇଛେ, କାଁ କରିକି ପବନ ପିଟି ହଉଛେ, ପୁରା କାନ୍ କେନ୍ତା ଲାଗିଯାଉଛେ, ହେଥିର୍ଲାଗି ବୋଲିକରି। ଆର୍ କିରଣର ବାପା ପକାଲେ 200 ଟଙ୍କାର ତେଲ୍। ଆରୁ ମୁଇଁ ଇଟା ପଇସା ତାପରେ ଧରିଥିଲି, ମୁଇଁ ଧରିଥିନି ବେଲେ ଆଗ୍କେ ବଢ଼ଉଛେ। ଏଇଟା ତେଲ୍ ପକଉଛନ୍ ଆର୍ ମୁଇଁ ଆଗ୍କେ ଆଗ୍କେ ରୋଡ଼କେ
ଭାଗୁଛେ ଭାଗୁଛେ।
ଭାଗୁଛେଁ ପରେ।
ଭାଗ୍ନି କି?
ନେ ଭାଗବୁ।
କେଁ ହେଲେ ଭାଗତୁ ବୋଲେ ତ ଠିକ୍।
ମୁଇଁ ଭାଗଲା ପରେ ଠିକ୍ ହେବା, ଇ ମାନେ ହେ କରି ରହିବେ, ନୂଆ ମା ଗୁଟେ ଆନବେ, ହେଥିର୍ଲାଗି ମୁଇଁ ବି ଭାଗ୍ମି।
ନାଇଁ, ସଭେ ଭାଗ ତ ମୁଇଁ ଏକଲା ରହିତି।
ଆର୍ ଇଟା କିନି ବଢ଼ଲୁ ଆଗ୍କେ, ଆରୁ ଆମେ ଯାଉଛୁଁ ପୁରା ବାଟେ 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 କେନ୍କେ ଯାଉଛୁଁ ଯେ ସିଧା ପହଞ୍ଚିଲେ ଆପଣମାନେ ଦେଖିବେ ଆର୍ ଜାନବେ କେନ୍ ଗାଁ ଯିମୁ, କେନ୍ ଜାଗା ଯିମୁ ଯେ ପୁରା।
ବୁଡ଼ଲା।
ଆରୁ ଦେଖୁନ୍ କେନ୍ତା ହେଇଛେ। ଇଟା ହେଲା ଆମର୍ ଝାଁଜୋର୍, ଆମର୍ ଝାଁଜୋର୍ ବେଲେ ଆମର୍ ତ ନାଇଁ ସେ, ଇଟା ଅତାବିରା ନ ଝାଁଜୋର୍।
ଜେବ୍ରା କ୍ରସିଂ। ଆଉ
ଇଟା ହେଲା ନଦୀ ଏ ବୋଲେ ତ, ଝାଁଜୋର୍ ହଉଛେ ଆମର୍ ଇନର୍ ନଦୀ ଏ। ଆର୍ ପାଏନ୍ କେନ୍ତା ଯାଉଛେ, ଲୋକ୍ ଗାଧୁଛନ୍ କାଚୁଛନ୍।
ଗାଧେଇଛୁ।
ଆରୁ ଆମେ ଇଟା କେତେ ଦୂର ପହଞ୍ଚି ଗଲୁ କା, ଆରୁ ଅଟକିଛୁଁ ବାଟେ। ଇଟା କିରଣର ବାପା କାହିଁ ଗଲେ କହେମି, ପୁଡ଼ିଆ ଖାଇଗଲେ।
ଅମାପାଲି।
ବେଲେ କିନି ଅଧା ଅଟକିଗଲି, ମୁଇଁ ଇଟା ଠିଆ ହେଇଥିଲି। ଆର୍ ଇଆଡ଼େ ତ ଆହାଦେ ବର୍ଷା ହେଇଛେ।
ଆଗୋ ଅମାପାଲି ଦିଶୁଛି।
ଇଆଡ଼େ ଆହାଦେ ବର୍ଷା ହେଇଛେ, ଆମର୍ ଆଡ଼େ ତ ରାତିର୍ 4 ବଜେ ବର୍ଷା ହେଇଥିଲା। ଆର୍ ଇଟା ହଉଛେ ୟୁନିଭର୍ସିଟି ପରେ ବୁଆ, ମୁଇଁ ବି ତ ନାଇଁ ଜାନି।
ୟୁନିଭର୍ସିଟି।
ଆଁ କାଣା?
ୟୁନିଭର୍ସିଟି।
ୟୁନିଭର୍ସିଟି କେ ହଁ ଟିକେ କହି ନାଇଁ ଜାନଲା ଲୋକ୍ ଏ, ଯେନ୍ତା କହୁଛେଁ ହେନ୍ତା ଟିକେ ଇଟା କରବେ। ଆରୁ ଦେଖୁନ୍ କେତେ ଏରିଆନୁ ସମ୍ବଲପୁର ୟୁନିଭର୍ସିଟି ଇଟା। ଆର୍ ପାହାଡ଼ ଭିତରେ, ଜଙ୍ଗଲ ଭିତରେ ବାଘ ଭାଲୁ ଯଦି ଢୁକଲେ ବେଲେ କିନି ଗୁଟେ ଗୁଟେ ଘର ପଟକାବେ ଯେ ବାଘ ଭାଲୁ ଆର୍ ନଥିବେ କେଁ, କିଛି ନାଇଁନ, ବାକି ଜଙ୍ଗଲ ଏ।
ସେ ନଥିବେ ସେ।
ଆର୍ ବଢ଼ିଆ ଜାଗା। ଆର୍ ପହଞ୍ଚି ଗଲୁ ଆମେ।
ବୁଡ଼ଲା।
ବୁଡ଼ଲା। ଆର୍ ଟିକେ ଟିକେଟ୍ କାଉଣ୍ଟର ଥି ମୁଇଁ ହେଇଛେ ଲାଇନ୍ ଟିକେଟ୍ କରବାର୍ ଲାଗି। ଇଟା ଆସଲି ଆରୁ କାହିଁ ଆଲୁ ତ ଜାନଲେ, ବୁର୍ଲା ଆଇଛୁଁ, ହସ୍ପିଟାଲ ଆଇଛୁଁ। ହସ୍ପିଟାଲ ଆଇଛୁଁ ବେଲେ କିନି ଏଇଟା ଟିକେଟ୍ କାଉଣ୍ଟର ଥି ମୁଇଁ ହେଇଛେ ଲାଇନ୍। କିରଣ ବାପା ରଖିଗଲେ ଗାଡ଼ି, ଆମର୍ ବଢ଼ିଏ ଗାଡ଼ି। ଆରୁ ମୁଇଁ ଇଟା ଟିକେଟ୍ କରି ସାରିଲି। ଆରୁ ଦୁହି ଲୋକ ଏଇଟା ଯାଉଛୁଁ, ଆମେ ଯିମୁ ନ୍ୟୁରୋଲୋଜି ନିକେ ଯିମୁ।
ନ୍ୟୁରୋଲୋଜି।
ନ୍ୟୁରୋଲୋଜି।
କିଏ?
ଆରୁ ଇଟା ଫିର୍ କିନି କାଣା ହେଲା କା?
ଯାଉଛ ଲାଇନ୍।
ଲାଇନ୍ ହେଇଛୁ ନ୍ୟୁରୋଲୋଜି ନ ଏଇଟା। ବେଲେ କିନି ନ କିନି ଗୁଟେ ଭଉଣୀଟେ ଆମର୍ ସମ୍ବଲପୁରର ସେ ଭେଟ୍ ପଡ଼ିଥିଲେ, ଗୁଟେ ସବସ୍କ୍ରାଇବର୍ ଭଉଣୀଟେ। ଆରୁ ତାକର୍ ସାଙ୍ଗେ କଥା ହେଲି। ମୁଇଁ ଭିଡ଼ିଓ ନାଇଁ କରି କିରଣ ବାପା ମୋବାଇଲ୍ ରଖିଥିଲେ ବେଲେ କିନି ବେଲେ କାଣା ହେଇଥିଲା କି ତାପରେ ତାକର୍ ବଢ଼ିଆ ମୋର୍ ଭିଡ଼ିଓ ଦେଖସନ୍, ଭଲ୍ ଲାଗ୍ସି ବଲସନ୍। ଆର୍ କଥା ହେଲୁ, ବହୁତ ବଢ଼ିଆ ଲାଗ୍ଲା। ତାକର୍ ଗୁଟେ କାଣା ଦୁକାନଟେ ଅଛେ, ଲୁଗା ଦୁକାନ ଅଛି, କପଡ଼ା ଦୁକାନ। ବେଲେ କିନି ଆଗରୁ ହୋଲସେଲର୍ ଥିଲା, ଏବେ ରିଟେଲର୍ ଦୁକାନ ଅଛେ। ଆର୍ ସମ୍ବଲପୁର ପାଖର ଆଖର ଲୋକ ତାକର୍ ନିକେ ଘିନି ଯିବେ। ମୁଇଁ ନାଇଁ ଜାନି, ତାକର୍ କହିଥିଲେ ମତେ, ତାକର୍ ବାବୁ ନିନି ନାଁ କହିଥିଲେ, ଦୁକାନ ନାଁ କହିଥିଲେ, ବାକି ମୁଇଁ ପାସରି ନେଲି, ଟିକେ ଭୁଲେଶ୍ୱରୀ ଏ ତ। ବେଲେ କିନି ତାପରେ କେବେ କମେଣ୍ଟ କରି କରି କହେଲେ କିନି ମୁଇଁ ତାକର୍ ନାଁ ବି କହେମି। ଆରୁ ତାକର୍ ଦୁକାନକେ ଘିନି ଯିବେ, ଆରୁ ବଢ଼ିଆ ଦେସନ୍, ତାକର୍ ପ୍ରାଇସ୍ ବି ବଢ଼ିଆ ଅଛେ। ଏଇଟା କିନି ଆମେ ପଲେଇ ଆଇଲୁ ବେଲାନ୍କେ କିନି, ଇନ ଦେଖେଇ ଦୁଖା ହେଇସାଇଲୁ। ଆର୍ ଖାଇ ଯିମୁ ବୋଲିକରି କିନି ଭୋକ୍ ଯେ ମୁଇଁ ସତ୍ କଥା କହୁଛେଁ, ଫାଷ୍ଟିଂ ନ ବ୍ଲଡ଼୍ ଦେଲି, ଆସ୍ଲି ଆରୁ ନ୍ୟୁରୋଲୋଜି ନ କିରଣ ବାପା ଜୁଗିଥିଲେ। ଆର୍ ମୁଇଁ ଫେର୍ ପଲେଇ ଆଇଲୁ ଆର୍ ଜୀବନ ଜ୍ୟୋତି ନ କିନି ବ୍ଲଡ଼୍ ଦେଲି।
ଜୀବନ ଜ୍ୟୋତି।
ଜୀବନ ଜ୍ୟୋତି ନ ବ୍ଲଡ଼୍ ଦେଲି ଆରୁ ସେନୁ ଫେର୍ ପଲେଇ ଆଇଲି ତାର୍ ମାନେ ଫାଷ୍ଟିଂ ନ। ଆର୍ ନେ କିଛି ନାଇଁ ଖାଇ, ଖାଇବାକେ କିଛି ମନ୍ ନାଇଁ ଲାଗି। ଆର୍ ବେଲେ କିନି ଆର୍ ରିପୋର୍ଟ ନେଇକରି ଆଇଲିନ। ଆର୍ ବେଲେ କିନି ଇଟା ଫିର୍ ଆମେ ଦୁଇ ଲୋକ ଖାଇଗଲୁ। କାହିଁ କାହିଁ ବୁର୍ଲାନ ରୋଡ଼ ସାଇଡ଼୍ ହୋଟେଲ୍ ଭାଙ୍ଗି ଦେଇଛନ୍ କିନି, କେହେନି ହୋଟେଲ୍ ନ ଖାଇବାକେ ନାଇଁ ମିଲ୍ଲା। କେଡ଼େ ତରସରେ ତାର୍ ମାନେ ନାଇଁ କହନ, ଯେତେ ଲାଇନ୍ ଫାଇନ୍ କିରଣ ବାପା ୱେଟ୍ ଟିକେ ଭଲ୍ ନାଇଁ ବଲନ୍। ବେଲେ କିନି କେଡ଼େ ତରସରେ ଇଟା ଆମେ ଇଟା ହେଲୁ। ଆର୍ ଆସ୍ଲୁ ଆର୍ କିନି ବସିଥିଲୁ।
ସେ ହୋଟେଲ ଭାଙ୍ଗି ଦେଇଛ।
ଆସ୍ଲୁ ଆର୍ ବସିଥିଲୁ ବେଲେ କିନି ଇଟା ଲାଇନ୍ ଘାଏ ବସ୍ଲୁ ଫେର୍ ଘାଏ। ଆର୍ ରିପୋର୍ଟ ନେବାର୍ ଲାଗି କିନି ଇଟା ଲାଇନ୍ ଲାଇନ୍। କିରଣର ବାପା କେତେ ବେଲ୍ ତକ୍ ଲାଇନ୍। ବେଲେ କିରଣ ବାପା ନାଇଁ ବୋଇଲେ, ମୁଇଁ ନାଇଁ ହରେ ବୁଆ ଲାଇନ୍, ତୁଇ ହେବୁ ବେଲେ ହ, ନାଇଁ ହେଲେ ମୁଇଁ ନାଇଁ ବୋଇଲେ। ବେଲେ ରିପୋର୍ଟ ନେବାର୍ ଲାଗି ପୁରା 2 ଘଣ୍ଟା ମୁଇଁ ଲାଇନ୍ ହେଇଛେଁ, ପୁରା ଗୋଡ଼ ହାତ ଦୁଖେଇ ଯିବା। ରିପୋର୍ଟ ଆନ୍ଲୁ ଆରୁ କିନି ଭୁକେ ସୁସେ ପଲେଇ ଆଇଲୁ ଇଟା କିନି। ଆର୍ ଇଟା ବରା ବୁର୍ଲା ସାଇଡ଼୍ କେ ବେଲେ ଇଆ ଫାଲ୍କେ ଗୋପବନ୍ଧୁ ଛକ୍, ଗୋପବନ୍ଧୁ ଛକ୍ ହେନ କିନି ବରା ଖାଇଲୁ। ଆରୁ ଇଟା କିନି ଆସିଛୁ, ବଢ଼ିଆ ଦେଇଥିଲେ ବରା 20 ଟଙ୍କା ଲେଖା କିନି। ଆମର୍ ଇଆଡ଼େ ପଛେ ହେତେ ନାଇଁ ଦିବାର, ହେନେ ବହୁତ ବଢ଼ିଆ ଦେଇଥିଲେ, ଚନା ଦେଇଥିଲେ, ଭଲ୍ ଲାଗୁଥିଲା, ଖଟା ଦେଇଥିଲେ। ଆର୍ ଇଟା ହଉଛେ ଆମର୍ ପ୍ଲାନେଟୋରିୟମ୍, ବୁର୍ଲାର୍ ପ୍ଲାନେଟୋରିୟମ୍।
ମତେ ନେବ।
ଆରୁ ଯିମୁ ବଲସୁଁ ସବୁଦିନ, ହେ ପାଖେ ସବୁବେଲେ ସେ ବାଟେ ଆସୁଛୁଁ, ବାକି ନାଇଁ ଯିବାର୍। କାଁ କରି ନାଇଁ ଯିବାର୍? ଛୁଆ ପିଲା ଧରିକରି ନାଇଁ ଯିବାର୍, ହେଥିର୍ ଲାଗି କିନି କେଭେ ଭିତର୍କେ ନାଇଁ ଢୁକବାର୍। ଯାହା ଯାହାକେ ଇଟା ହେବା କିନି ସୁବିଧା କିନି, ପାଖ ଆଖ ଲୋକ୍ ଆଇବେ, ଦେଖିକରି ଯିବେ, ବଢ଼ିଆ ଅଛେ, ସବୁ ଦେଖସନ୍ ଲୋକ୍। ବାକି ଆମେ କିନି ହେ ବାଟେ ସବୁଦିନେ ଆଉଛୁଁ, ସବୁଦିନେ ଯାଉଛୁଁ, ପ୍ଲାନେଟୋରିୟମ୍ ନିକେ କେଭେ ନାଇଁ ଯିବାର୍, ଟିକେଟ୍ କରି କରି ବି କେଭେ ନାଇଁ ଦେଖବାର୍। ଯିମା କେଭେ କେଭେ ଛୁଆ ପିଲା ଧରିକରି ଗଲେ। ଆର୍ ଏକଲା ନାଇଁ ଯାଉଁ। ଇନ ପାର୍କ ଅଛି, କେତେ ବଢ଼ିଆ ଅଛେ, ତାର୍ ମାନେ ଭଲ୍ ଲାଗ୍ସି ଦେଖବାକେ ବଲେ ତ ବାହାରୁ, ଭିତର୍କେ ତ ଯାଇ ନାଇଁ, ଆର୍ କାଣା କେ କହେମି ହେଲେ।
ମତେ ହୀରାକୁଦ ନେବ ହେ ପ୍ଲାନେଟୋରିୟମ୍ ବି।
ତୋତେ ହୀରାକୁଦ କେତେ ଥର ନେମୁ କହୁଛି?
ଥରେ ନେଇଛ ଖାଲି ତ।
ହଁ, ଆର୍ କେତେ ଥର ଯିବୁ ହୀରାକୁଦ? ବଡ଼ ହେଲେ ଯିବୁ ନା। ଆଉ ଏଇଟା ଆମେ ପଲେଇ ଆଇଲୁ। ଦେଖ, ବେଲ୍ କିନି ଲିହିବୁଡ଼ ଲିହିବୁଡ଼ ହେଲାନ, ଅନ୍ଧାର ହେଇଗଲାନ।
କେନ୍ତାଟା ସେଟା?
ଆରୁ ଆମେ ଏଇଟା କିରଣର ବାପା କେତେ ହେଲେ ଗାଡ଼ି ବସିକରି ଆସିବେ ଯିବେ, ନାଇଁ ଅଟକିବେ, ଅଟକିଛନ୍, ମୁଇଁ ବି ଟିକେ ଠିଆ ହେଇଛେ। ଆରୁ ପଲେଇ ଆଇଲୁ। ଇଟା ହେଲା ଆଜିକା ଗୋଡ଼ଭଗା ବଜାର। ଆରୁ ଗୋଡ଼ଭଗା ବଜାର ବେଲେ ଦେଖୁନ୍, ମୁଇଁ କହୁଛେ କାଣା କାଁ କରି ଗୋଡ଼ଭଗା ବଜାରକେ ଢୁକଲୁ କହେମି। ସୁଗରଟା କିନି ବଢ଼ି ଯାଇଛେ, ଫାଷ୍ଟିଂ 210 ହେଲା, ଆରୁ ଖାଇ କରିକି 200 ଉପରେ ହେଲା।
ଗୋଡ଼ଭଗା ବଜାର।
ବେଲେ ହେଥିର୍ ଲାଗି କିନି ଇଟା କିରଣ ବାପା କିନି ମତେ କାଁ କରସନ୍ କହେମି, ଇଟା ମେଡ଼ିସିନ୍ ଘିନିଦେବି।
ଚିରତା।
କାଁ ମେଡ଼ିସିନ୍ କହୁଛେ ଯେ ଯଉଁ ଯେ ଦେଖମା କାଁ ମେଡ଼ିସିନ୍ଟା ଘିନିଦେବେ ଯେ
ଚିର ଚିରତା।
ସଭେ ଦେଖମା ଆର୍ ଜାନ୍ମା ଯେ ମେଡ଼ିସିନ୍ଟା କାଣା ହେଇଛେ। ଏଇଟା ହେଲା ବନିଆ ପସରା। ଆର୍ ଇମାନଙ୍କରନୁ ମାନେ ଆମର୍ ଗାଁ ବି ନେସନ୍ ମାନେ। ଏଇଟା କାଣା ଦଉଛନ୍ ଦେଖ ତ, 50 ଟଙ୍କା ମାଗୁଛନ୍ ପନିର୍ ଫୁଲ୍। ପନିର୍ ଫୁଲ୍ ଆର୍ ଚିରତା, ଏଇ ଦୁଇଟା ଜିନିଷ୍ ନିକେ ପିଇମି ସକାଲୁ ସକାଲୁ ପିତା ମେଡ଼ିସିନ୍ ଖାଇମି ପିତା ବେଲେ ନାଇଁ ହେଲା କିନି ଇଟା ମାନେ ଖାଇଲେ ଭଲ୍ ହେସି। ଆର୍ କେତେ ବୁତରାମି ଯେଟା କହୁଛନ୍ ଦେଖ, ହେତ୍କିଟେ ପରେ ବୁତରାମି ହେଟା ଦିନକ ଗିଲାସେ ପାନି ବୁତରାମି ଆର୍ ସକାଲୁ ଚିଟକି ଦେମି ଆର୍ ସେଟାକେ ପିଇମି, ବଢ଼ିଆ ହେସି। ପନିର୍ ଫୁଲ୍ ପିଇଲେ ପିତା ଟିକେ ଲାଗ୍ସି। ଆରୁ ଚିରତା ବି ମୁଇଁ ଦୁଇଟା ମିଶେଇ କରି ବୁତରାସି ଆର୍ ପିଇଦେସି। ଆର୍ ହେଟା ପିଇଲେ କିନି ମେଡ଼ିସିନ୍ ବି ଖାଇବୁ ଆର୍ ଏଇଟା ବି ପିଇବୁ ବୋଲିକରି ଏଇଟା ଇନକେ ଧରି ଆନଲି। ଏଇଟା ଚିରତା ଆନଲି 50 ଟଙ୍କାର, ଆରୁ ଏଇଟା ଆନଲି 50 ଟଙ୍କା, 100 ଟଙ୍କାର ଏଇଟା ଆଣିଛି। ଏଇଟା ବନିଆ ପସରା, ଏଇଟା ଚିରତା ଦଉଛନ୍। ଆରୁ ସୁଗର ପେସେଣ୍ଟ ନିକେ ଏଇଟା ହଉଛେ ଚେରିମୂଲି ଉଷୋ ଏ, ସାଇଡ଼୍ ଇଫେକ୍ଟ ନାଇଁ ନ। ମୁଇଁ ସିନା ହେଲୁଆ ହେସି ଆର୍ କିଛି ନାଇଁ ଖାଏ ପିଏ, ବାକି ଯାହାକେ ଇଟା ହେବା ନିକେ କମ୍ କମ୍ ଯାହାର ଅଛେ କିନି ଇଟା ପିଇବ। ଆରୁ ପିଇଲେ କିନି ସୁଗରଟା କଣ୍ଟ୍ରୋଲ୍ ଥି ରହେସି। ଆୟୁର୍ବେଦିକ ଉଷ କିଛି ସାଇଡ଼୍ ଏଫେକ୍ଟ ନାଇଁ, କିଛି ନାଇଁ। ଆର୍ ଆମେ ଟ୍ୟାବଲେଟ୍ ଖାଉଛୁଁ ଯେ ପଛେ କିନି କିଡ଼ନୀ ଫିଡ଼ନୀ ଲିଭର୍ ଫିଭର୍ 12ଟା କଥାକେ ଡରେ, ବାକି ହେଟା ମାନେ କିନି କିଛି ନାଇଁ। ଆମେ ଖାଲି ସୋଚ୍ ବୋଲୁଛୁଁ କିନି ବଟିକା ଗୁଟେ ଢୋକ କରି ଗିଲିଦେମା ଆର୍ ପାଏନ୍ ଟିକେ ପିଇଦେଲେ ବଢ଼ିଆ ସୁବିଧା ଅଛେ ବୋଲୁଛୁଁ, ବାକି ହେନ୍ତା ନାଇଁ ସେ ଯେ ଚେରିମୂଲି ଔଷଧ ବି କିନି ବହୁତ କାମ୍ ଦେସି। ଏନେ ଆମର୍ ଖାଇବାର୍ ପିଇବାର୍ ଠିକ୍ ନାଇଁ, କଣ୍ଟ୍ରୋଲ୍ ହେଇକରି ରହେସି। ବାକି କାଁ କର୍ବ, ମୁଇଁ ଟିକେ ହେନ୍ତାଟା ନୁହେଁ, ଲୋଲ୍ହେଇ ଟାଇପ୍ର ଆର୍ ମିଠା ସିଠା ଜହ ଖାଏସି, ହେଥିର୍ଲାଗି ବୋଲିକରି। ଆରୁ ହେଥିର୍ଲାଗି ବୋଲିକରି କିନି ମୋର୍ ସୁଗରଟା କଣ୍ଟ୍ରୋଲ୍ ନାଇଁ ହୁଏ, କାଁ ଅସତ୍ କଥା କହେମି। ଆର୍ ମୁଇଁ ହେଲୁଆ ହେଲି ବୋଲିକରି ନିକେ କେହି ହେଲୁଆ ନାଇଁ ହେବେ। ଆର୍ ମୁଇଁ ହେଲୁଆ ହେଲି ବୋଲିକରି ନିକେ ଖାଏଲି ପିଇଲି ସବୁ ଖାଏସି, ଖାଇନେସି ପିଇନେସି। ଆପଣମାନେ ବି ସଭେ କହେସନ୍ ଇଟା ନାଇଁ ଖାଇବ, ସେଟା ନାଇଁ ଖାଇବ, ଏକ୍ଚୁଆଲି ସତ୍ ଏ, ନାଇଁ ଖାଇବାର୍ କଥା। କାଁ କର୍ବ କହ, ଆର୍ଥିକ ସ୍ଥିତି ବି ଠିକ୍ ନାଇଁ ବେଲେ ଘରେ ପଇସା ପତର୍ ନାଇଁ ଥିବା ତ ଯେନ୍ଟା ରାନ୍ଧବ ସେଟା ଖାଇଦେବ ବେଲେ ଖାଇନେସି। ଏଇଟା ତାର୍ ଆର୍କର୍ ଦିନ ବି ଗଲୁ ବୁର୍ଲା, ଏଇଟା ବୁର୍ଲା ନ ପୁରା ପହଞ୍ଚିଛୁଁ ଏଇଟା ଦୁଇ ଲୋକ। ଆରୁ ଇଟା କାଣା କି ରିପୋର୍ଟ ପତର୍ ନାଇଁ ଆସି। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତା କି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କନିକେ ପହେଲା ପହଞ୍ଚିବା। ଆଉ ଏଇଟା ଆମେ କିନି ଦୁଇ ଲୋକ ଯାଉଛୁଁ, ଆଜିକା କିନି ରିପୋର୍ଟ ନେବାର୍ ଥିଲା। ଆରୁ ଏଇଟା କିନି ମୁଇଁ ବସିଛେଁ।
ବେଲେ ଲାଇନ୍ ହେଇଛୁଁ ଇଟା ମେଡିସିନ ୱାର୍ଡ଼କେ ଯିବାର୍ ଲାଗି ଆର୍ ଡକ୍ଟର ଦେଖାବାର୍ ଲାଗି। କାଲିକା ମୁଇଁ ଆସିଥିଲି, କାଲିକା ଆସିଥିଲି, ମେଡିସିନ ଡକ୍ଟରକେ ଦେଖେଇଥିଲି, ବାକି ମତେ ସାଟିସ୍ଫାଏ ନାଇଁ ଲାଗ୍ଲା। ହେଥିର୍ ଲାଗି କିନି ମୁଇଁ ଆଜିକା ଫିର୍ ଇଟା ଆସ୍ଲି। ଆରୁ ରିପୋର୍ଟଟା ବି ସବୁ ନାଇଁ ଆସିଥାଇ। ଆରୁ ଯାହାକେ ଯେନ୍ତା କିନି ମତେ ପ୍ରଫେସର୍ ନ ଦେଖାଲେ କିନି ମତେ ଭଲ୍ ଲାଗ୍ସି। ଯଦି ଆଜି ପ୍ରଫେସର୍ ନ ଦେଖେଇ ନାଇଁ ପାର୍ମି ବେଲେ କିନି ଘର୍କେ ଯିମି ଆରୁ ଦେଖାମି, ଯେନ୍ ହେଲେ କାରୁଆ ଆଜ୍ଞା ନ ଦେଖ କି ମାଝି ଆଜ୍ଞା ନ, ଯାହା ନହେଲେ ଦେଖାମି, ହେନ୍ତା ବୋଲିକରି ଇଟା ଭାବିଛେଁ। ଆର୍ ହେଥିର୍ଲାଗି ଆଜକା ଆସ୍ଲୁ। ଆରୁ କିନି ଦେଖାଲି ମୁଇଁ, କାରୁଆ ଆଜ୍ଞା ବସିଥିଲେ, ପିସି କାରୁଆ ଆଜ୍ଞା ଥିଲେ, ଆରୁ ଦେଖାଲି। ଆରୁ କିନି ହେଟା ଆମେ ଫିର୍ ମେଡ଼ିସିନ୍ ପତର୍ ନେଲୁ ଆର୍ ଇଟା ଆମେ ପଲେଇ ଆସ୍ଲୁ। ଏଟା ପଲେଇ ଆସିଛୁଁ। ଦେଖୁନ୍ କେତେ ଖରା, ଦେଖ, ଟାଏଁ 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 କରୁଛେ ଖରା, ପୁରା କେନ୍ତା ଲାଗିଯାଉଛେ ଖରାଥି। ଆରୁ ଆଜି ଇଟା କିନି ଶିବରାତ୍ରି, ଓଁ ନମଃ ଶିବାୟ, ଶିବଙ୍କର ଇଟା। ବାକି ମୁଇଁ ସକାଲୁ ଗାଧି ଗୁଧା କରି, ମୁଡ଼କାନ ଛଡ଼େଇ କରି, ଗାଧି ଗୁଧା କରିକିନି ଇଟା ଆସିଥିଲି। ଆରୁ କିଛି ତ ନାଇଁ ଖାଇବାର୍ ପିଇବାର୍, ଆମେ ହେନ୍ତି ଆସିଛୁଁ। ଆର୍ ଇଟା କିନି ମୁଇଁ ବସିଛେଁ ଟିକେ ଛାଁ ତଲେ। କାଁ କରି କହେମି, ଖରା ଜହ ଚିଆଁଲା ମତେ, ହେଥିର୍ ଲାଗି କିନି ଗଛ ତଲେ ଟିକେ ଅଟକୁଁ ଗୋ ବଏଲି, ବେଲେ କିନି ଅଟକିଲୁ। ଆରୁ ଇଟା କେନ ଦେଖ ତ, ଓଭର ବ୍ରିଜ୍ ଏ। ଇନ ଇଟା ଛାଁ ତଲେ ମୁଇଁ ବସିଥିଲି। ଆର୍ ହାନିକିନି ଆମେ ଇଟା ଯିମୁ। ଆର୍ କେନ୍ତା ବଢ଼ିଆ କରି ଇଟା ପେଣ୍ଟିଂ କରିଛନ୍, ଫୁଲ୍ ମାନେ କାଟିଛନ୍, କେଡ଼େ ସୁନ୍ଦର ଦିଶୁଛେ। ଆର୍ ଇ ଭିତରେ କରିକିନି ଆମେ ଯିମୁ। ଇଟା ଦେଖୁନ୍ ଓଭର ବ୍ରିଜ୍ ତଲେ। ଆର୍ କିଏ କିଏ ବୁର୍ଲା ଆସିଲେ କିନି ଇ ବାଟୁ କରି ଯାଏସନ୍, ଇଟା ଯେ ଦେଖିଥୁନ୍ ବାଟ୍ ଇଟା। ଆରୁ କିନି ଆମେ ଥରେ ଆସିଥିଲୁ ବାହାରି ସମ୍ବଲପୁର ଯାଇଥିଲୁ ଇ ବାଟେ କରି, ଯେନ୍ ଘଟଣାଟେ ଘଟିଥିଲା କିନି, ଦେଖିଲେ କିନି ମତେ ଜାଗାକେ ସୋର୍ ଲାଗ୍ସି। ଆର୍ ଟୁକେଲ୍ଟି ଆର୍ ପିଲାଟେ କିନି ଟ୍ରେନ୍ କଟେଇ ହେଇଥିଲେ, ପୁରା ଦେଖିଲେ ଗୁଟେ କେନ୍ତା ଗୁଟେ ଲାଗ୍ସି। ସେଟା ଲକଡାଉନ୍ ଟାଇମ୍ ଏ। ଆର୍ ସମ୍ବଲପୁର ଯାଇଥିଲୁ ଆମେ, ଡକ୍ଟରଖାନା ନିକେ ଯାଇଥିଲୁ ବି କିରଣର ବାପା ସାଙ୍ଗେ। ପୁରା ସେଟା ଜୁଆନ୍ ଟୁକେଲ୍ଟେ ଜୁଆନ୍ ପିଲାଟେ ଯେନ୍ତା ଲାଗ୍ସି ଯେ ନି କହେଲେ କାଣା ଅଛେ, ନାଇଁ କହେନ ହେତେ ବେଲ୍କେ। ଆର୍ ଇଟା କିନି ଓଭର ବ୍ରିଜ୍ ଉପରକେ ଆମେ ଚଢ଼ୁଛୁଁ ଇଟା। ଆର୍ ଆମେ କିନି ଇଟା ଆସ୍ଲୁ, ମନ୍ଦିର୍କେ ଯିମୁ। ଏ ବାଟଟା ବାଟେ କେତେ ଫିର୍ ଆସ୍ମୁ ବୋଲିକିନି ଇଟା ଆମେ ଯାଉଛୁଁ ସରଣ୍ଡା ମନ୍ଦିର୍କେ। ମନ୍ଦିର୍ ଭିତର୍କେ କେତେ ଜିନିଷ୍ ପତର୍ ଆସିଛେ। ବାକି ଭିତରର୍ କିନି ଇଟା ମୁଇଁ ଯାଉଛେଁ। ଆର୍ ଭିତର ଭିଡ଼ିଓ କରି ନାଇଁ ପାରିନ ମୁଇଁ, କାଁ କରିକି ଭିଡ଼ ଯେ ଭିଡ଼ ଯେ କେତେଟେ ଭିଡ଼ ଥିଲି ବେଲେ କିନି ହେଥିର୍ଲାଗି କିଛି ଭିଡ଼ିଓ ମୋବାଇଲ୍ ଭରି କରି କର୍ବା ଟିକେ ସମ୍ଭବ ନାଇଁ ଲାଗ୍ଲା ମତେ, ବେଲେ କିନି ମୁଇଁ ନାଇଁ କରିନ। ଆରୁ ଆମେ କିନି ଇନ ଭୋଗ ବି ଖାଏଲୁ ଆର୍ ଆସ୍ଲୁ। ଆଉ ଇଟା ଘର୍କେ ଆଲାକେ କିନି ଇଟା ମୁଇଁ କାକେର୍ କିନି ଖାଏବାର୍ ଲାଗି ଇଟା ନୁନ୍ ମିର୍ଚା ଦେଖୁନ୍, ଅଦା ଲେସୁନ୍ ନୁନ୍ ମିର୍ଚା, ଇଟା କାଣା କାଣା ରେ, ଅଦା ଲେସୁନ୍ ନୁନ୍ ମିର୍ଚା ଆର୍ କାଣା ରେ?
କାକେର୍।
କାକେର୍ କିନି ବାଟିଛେଁ ଇଟା ମୁଇଁ ସିଲେ।
କାକେର୍ ବି ବାଟି।
ନୁନ୍ କାକେର୍ କେ କେନ୍ତା କରି ବାଟ୍ମି ଲୋ, ଚଟନି ନୁନ୍ ମିର୍ଚା ବାଟୁଛେଁ। ଆର୍ ନୁନ୍ ମିର୍ଚା ସାଙ୍ଗେ କାକେର୍ ଖାଇକିରି ଜହ ବଢ଼ିଆ ଲାଗ୍ସି। କିଏ କିଏ ଖାଇଛନ୍ କି ନାଇଁ ଯେ।
ଆମେ ତ ପହିଲା।
ଆର୍ ଖରାଥି କିନି ମୁଇଁ ବାଟୁଛେଁ କେନ୍ତା ପୁରା ଖରାଥି ଖରାଥି 2 ଦିନ ହେଲାନ କିନି ଗାଡ଼ିଥି ଯିବା ଲାଗି କିନି ଭଲ୍ ନାଇଁ ଲାଗ୍ବା। ଭଲ୍ ନାଇଁ ଲାଗ୍ଲେ କାଁ କର୍ବ, ମୁଇଁ ତ ବସ୍ତି ଗଲେ ବାନ୍ତି କର୍ସି। ମୁଇଁ ଜହ ଦୂର୍ ତାର୍ ମାନେ ବସ୍ତି ଯାଇ ନାଇଁ ପାରେ, ବାନ୍ତି ହେଇଯାଏସି। ହେଥିର୍ଲାଗି ମାନେ ବସ୍ତି ଯାଏ ନାଇଁ। ଆରୁ ଯିମି ବେଲେ ଖାଲି ସିଟି ବସ୍ତି ବସ୍ଲେ ମତେ ଭଲ୍ ଲାଗ୍ସି। ଆର୍ ସିଟି ବସ୍ତି ଜହ ଦୂର୍ ବି ମୁଇଁ ନାଇଁ ଯାଏ, ଜହ ଦୂର୍ ଗଲେ ବାନ୍ତି ହେବା। ଆର୍ ଥରେ କିନି ଆମେ ଯାଇଥିଲୁ ଭୁବନେଶ୍ୱର ବସ୍ତି ରିଜର୍ଭ କରି, ରିଜର୍ଭ ନାଇଁ, ଟିକେଟ୍ କରି, ବୁଆ ଗୋ ନାଇଁ କହନ। ଯେନ୍ ଭୁବନେଶ୍ୱର କାଣା ପହଞ୍ଚିମି, ମୋର୍ ତ ଲାଷ୍ଟ ପହଞ୍ଚିଥିତା ଭୁବନେଶ୍ୱର। କେତେ ଦୁଃଖେ ତାର୍ ମାନେ ପହଞ୍ଚିଥିଲୁ। ଆଉ ଏଇଟା କିନି ମୁଇଁ କାଙ୍କରି ଛାଞ୍ଚୁଛେଁ। ଏଇଟା କାଙ୍କରି ତାର୍ ମାନେ ଖାଏବାର୍ ଲାଗି ଏଇଟା ପେଟ୍ ଗରମ ହେଇଯାଇଥିସି କିନି ବେଲେ କିନି ହେଟା ଥଣ୍ଡା ହେବା ବୋଲିକରି ଏନ୍ତାଟା ଖାଇଥିବ ପିଇଥିବ ବେଲେ କିନି ହେଥିର୍ଲାଗି ମୁଇଁ କାଙ୍କରି ଇଟା ଖାଏମୁ ବୋଲିକରି ଛାଞ୍ଚୁଛେଁ। ଆର୍ ନୁନ୍ ମିର୍ଚି ଇହାଦେ କିନି ମୁଇଁ ବନେ ଜିନିଷ୍ ପତର୍ ନାଇଁ ଖାଏବାର୍ ନ ଆରୁ କାଁ କରିକି ସୁଗରଟା ବଢ଼ି ଯାଇଛେ। ଆର୍ ସୁଗର କଣ୍ଟ୍ରୋଲ୍ ନାଇଁ ହେଲେ କିନି କିଛି ନାଇଁ ଖାଏ ପିଏ ବାଗିର୍ ବୋଲି ମୁଇଁ ଭାବୁଛେଁ।
ଆଚ୍ଛା।
ହେଥିର୍ଲାଗି ଏଭନୁ ଯଦି ଏତେ ଖରା କଲାନ, ପଛେ ଆରୁ ମେ ଜୁନ୍ ମାସେ କେନ୍ତା କର୍ବା କହ। ଇଟା ଦୁଇଟା କାକେର୍ ଆନିଛେଁ, ଗୁଟେ ଛାଞ୍ଚସି, ଗୁଟେ ଖାଏସି, ତାର୍ ପରେ ଫେର୍ ଗୁଟେ ଖାଏମି।
ଖାଇମି।
ଖାଏମି।
କାଁ କାଁ ବୋଲସୁ?
କାଁ କାଁ ବୋଲସି ଯେ କିଏ ବୁଝି ନାଇଁ ପାରନ୍। ମୁଇଁ ଟିକେ ତାମିଲ ତେଲୁଗୁ କହେସି। ମୁଇଁ ପାଣ୍ଡିଆନର ବଡ଼ି ଝି ଏ।
ଉର୍ଦୁ।
ପାଣ୍ଡିଆନର ବଡ଼ି ଝି ମୁଇଁ, ହେଥିର୍ଲାଗି ତାମିଲ ଭାଷା ଟିକେ ଟିକେ କହେସି।
ୟାମା।
ୟାମା, ଦେଖ କେନ୍ତା କାକେର୍ ଚଟନି କିନି କେନ୍ତା ବଢ଼ିଆ ଲାଗ୍ସି କାକେର୍।
ଆର୍ ମୁଇଁ ଇଟା କିନି ବସିକରି ସବୁକେ ଖାଏମି, ଇଟା ଗୁଟେ କାକେର୍ ସବୁ ଖାଏମି ବୋଲିକରି ଭାବୁଛେଁ। ବାକି ଖାଇ ନାଇଁ ପାରି, ପ୍ରିୟା ଆସିଛେ ଆର୍ ସବୁକେ ନେଇଯାଇଛେ। ଦୁଇ ପିସ୍ ନାଇଁ ଖାଇପାରି। ଭିଡ଼ିଓ କରିଥିଲା ପ୍ରିୟା, ଆର୍ ବଏଲା, ନାଇଁ ନାଇଁ, ଥାଇ ଦେଇଥ, ତମର୍ ଭିଡ଼ିଓକେ ଏତେ ଦୂରେ ରଖ, ମୁଇଁ ବଏଲା କାକେର୍ ଖାଏମି ବଏଲା ଆର୍ ନେଇଥିଲା। ଆର୍ ମୁଇଁ ଇଟା କିନି ବେଲୁକା ଖୁରିକିନା ଟିକେ ମାଜି ଦଉଛେଁ, ଖାଇଥିଲେ ଛୁଆ ପିଲା ଥିଲା। ଆର୍ ଖୁରିକିନା ମାଜି ମାଜିକିନି ମୋର୍ ହାତ୍ ଗୋଡ଼୍ କେତରା ହେଇଯାଉଛି। କେତେ ମାଜ୍ମି ହେଲେ କହ? ଖୋ, ଏମାନେ ତ ଗୁଟେ ଥି କାଁ ଖାଏବେ, ଚାରିଟା ଖୁରିକିନା ଥି ଖାଏବେ। ବାପ ଝିଅ ଖୋ ପରିବାର ଜାଗିର୍ ଏକାଟା।
ଆଚ୍ଛା।
ହଁ, ଇଟା ମାଜ୍ଲି ଆର୍ ଇଟା ଧୋଉଛେଁ। କେତେ କବାର୍ ହେଲେ କର୍ବୁ, ହାତ୍ ଗୋଡ଼୍ ରହିଯିବା।
ହଁ।
ବାକି ଇଟା କିନି ସୁଗର୍ ଯେହେତୁ ବଢ଼ିଗଲା ବେଲେ କିନି ମତେ ଭଲ୍ ନାଇଁ ଲାଗ୍ବାର୍। ଗୋଡ଼୍ ହାତ୍ ସବୁ କିନି ସପ୍ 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 ବସି ଯାଉଛେ। ଆର୍ ମୁଡ଼୍ଟା କିନି ଚକର୍ ଦଉଛେ ପୁରା, ଆରୁ କେନ୍ତା ଗୁଟେ ଲାଗୁଛେ, ସବୁ ଦୁଖଉଛେ।
କାମ କେ କରୁଛେ।
ହେଥିର୍ଲାଗି ବୋଲିକରି କିନି ଇଟା ଡକ୍ଟର୍ ନିକେ ଯାଇଥିଲି ଆର୍ ହେଲୁଆ ନାଇଁ ବୋଲିକରି। ଆର୍ ଦେଖୁନ୍, ମୋର୍ ଗୁଡ଼େ କାଣା ହେଇଛେ ଯେ ଦେଖୁନ୍। ଆରୁ ଇଟା ଦେଖୁନ୍, କେନ୍ତା ଫୁକା ଫୁକା ହେଇଛେ ଯେ। ଆର୍ ଇ ଆଙ୍ଗ୍ଠିକେ ଦେଖୁନ୍ ଏନ୍ତା। ଆର୍ ଇଟା କିନି ଫୁଟିକରି ବାହାରିଗଲା ନାଇଁ ଗଲେ, କୁସେର୍ ଯେନ୍ତା ଫୁଟିକରି ବାହାରିଗଲା ଆର୍ କୁସେର୍ ଯେନ୍ତା ନାଇଁ ହୁଏ, ବଉଁଶ୍ ଫୁଟିକରି ବାହାରିଗଲା ନାଇଁ ହୁଏନ, ହେନ୍ତା ଏ। ମଣିଷର୍ ଦିହୁଁ ଦେଖୁନ୍, ସୁଗର୍ଟା କିନି ମୋର୍ ଦିହୁଁ କେନ୍ତା ବାହାରି ଯାଉଛି ଯେ। ଆର୍ ନାଇଁ କହେନ, ଯେଡ଼େ ଦୁଃଖର୍ କଥା ଏ ଯେ। ହେଥିର୍ଲାଗି କିନି ଟିକେ ସତର୍କ ଆର୍ ସଚେତନ ହେଇକରି ରହିବେ ସଭେ। ମେଡ଼ିସିନ୍ ପତର୍ ଠିକ୍ କଣ୍ଟିନ୍ୟୁ ଖାଇବେ, ମୋର୍ ବାଗିର୍ ହେଲୁଆ ନାଇଁ ହେବେ। ଆର୍ ଇଟା ଦେଖ, ବ୍ଲଡ଼୍ ଟେଷ୍ଟ କଲେ କାହିଁ ହେଲେ ସୁଜି ଢୁସ୍ତାରେ ବୁଆ, ମୋର୍ ଭେନ୍ ଜନା ନାଇଁ ଯା ବୋଲିକରି ଦୁହି ହାତେ ବ୍ଲଡ଼୍ ନେଇ ନେଇକରି ନେଇ ନେଇକରି କୁଚକୁଚା କରିଦେସନ୍। ହେଥିର୍ଲାଗି କିନି ମୁଇଁ ବ୍ଲଡ଼୍ ଟେଷ୍ଟ କରାବାକେ ବି ଡର୍ସି। ଆର୍ ଭେନ୍ ନାଇଁ ପାଇପାର, ମୋଟା ଲୋକର୍ ହାତ୍ କିନି ଭେନ୍ ନାଇଁ ମିଲେ ବଲସନ୍। ଆରୁ ଫୁଲେଇ ଫୁଲା ଦେବେ। ମତେ ତ ହେନ୍ତି କରି ଡିସଚାର୍ଜ ବି କରିଦେଇଥିଲେ ହସ୍ପିଟାଲ୍ ଥି।